ଆଉ ଯେପର୍ଯ୍ୟନ୍ତ ତମେ ସେଇ ଜିନିଷ କରିନ, ତ ସେ ପର୍ଯ୍ୟନ୍ତ ତମେ ଏଇ ତିନିଟା ଏନର୍ଜିରେ ରହିବ। ତ ନାଉ ଆମେ ୱାପସ ଆସିବା। ମୁଁ ଏଇଥିପାଇଁ ଏଇ ତିନିଟା ଏନର୍ଜି କହିଲି, କାହିଁକିନା ଆମର ମ୍ୟାକ୍ସିମମ୍ ଲୋକ, ମୁଁ କହିବି କି 99.99% ଲୋକ ଏଇ ତିନିଟା ଏନର୍ଜି ଭିତରେ ସର୍କୁଲେଟ୍ ହୁଅନ୍ତି। ଆଇଦର ତାଙ୍କର କନସିୟସନେସ୍ ଫୁଡରେ ଥାଏ କି ସେକ୍ସରେ ଥାଏ କି ଇଗୋରେ ଥାଏ। So some centers are dominant for some people. ଯେମିତିକି ବହୁତ ସାରା ଲୋକଙ୍କର ଅଛି food is their life, they can food is our life. Some people sex is our life, like ସେମାନଙ୍କ ସବୁ ଜାଗା ଏନର୍ଜି ସେକ୍ସ ଉପରେ କି some people, they are not worried about food or sex. ତାଙ୍କର ହେଉଛି ଇଗୋ, ମୋତେ ପଇସା ବନେଇବାର ଅଛି, ଫେମସ୍ ହେବାର ଅଛି, ଘର ବନେଇବାର ଅଛି, ଗାଡ଼ି କିଣିବାର ଅଛି। ତ ଲାଇକ୍ What ever.
ମତେ କାହାକୁ ଦେଖେଇବାର ଅଛି।
ତ ୟୁ ଧନ ଅର୍ଜନ କରିବାର ଅଛି, ସୁନା ରୂପା ଅଳଙ୍କାର ଏସବୁ ଜିନିଷ। ତ ସେମାନେ ଏଇ ଜିନିଷରେ ରହିଯାଆନ୍ତି। ତ ଯେତେବେଳେ ମୃତ୍ୟୁ ହୁଏ, ତାପରେ ଆମେ କ୍ୱେଶ୍ଚିନ୍ ଆସେ। ମୁଁ ଏତେ ସାରା ଡିସ୍କ୍ରାଇବ୍ କଲି ଏଥିପାଇଁ, କାହିଁକିନା ଆ ଉପରେ ଆମେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା କି ଭୂତ ଏକ୍ଜିଷ୍ଟ କରନ୍ତି କି ନାହାନ୍ତି। ତ ଆକ୍ଚୁଆଲି ଆମର ଯୋଉ ବଡି ଅଛି, ତ ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଯେତେବେଳେ ଆପଣଙ୍କର ମୃତ୍ୟୁ ହୁଏ, ସେତେବେଳେ ଆକ୍ଚୁଆଲି କିଛି ଡିଫରେଣ୍ଟ ହୁଏନି। କନସିୟସନେସ୍ ଯେମିତି ଥିଲା ସେମିତି ଥାଏ। ତ you are alive, as alive you are alive now. ତମେ ଯେମିତି ବଞ୍ଚିଛ ଏବେ, ତମେ ଏକ୍ଜାକ୍ଟଲି ସେମିତି ଥିବ। ତମ ଭିତରେ କିଛି ବି ଡିଫରେନ୍ସ ଆସିବନି, except you don't have the body. ତମ ପାଖରେ ଫିଜିକାଲ ବଡି ଡ୍ରପ୍ ହେଇଯାଇଛି। ତ ଫିଜିକାଲ ବଡି ଡ୍ରପ୍ ହେଇଗଲା ପରେ କିନ୍ତୁ ତମର କନସିୟସନେସ୍ ରହିଯାଇଛି। କୋଉ ଲେବୁଲରେ ତମେ, ଯୋଉ ଲେବୁଲରେ ତମ କନସିୟସନେସ୍ ଥିବ, ତମେ ସେଇ ଲେବୁଲ ଉପରେ ଅଟକିକି ରହିଯିବ। କିନ୍ତୁ ତମ ଫିଜିକାଲ ବଡିଟା ତମେ you can see, you can very much feel the body. ତମେ ଜାଣିପାରିବ କି ମୁଁ ମରିକି ପଡ଼ିଛି। ତମେ ଦେଖି ବି ପାରିବ କି ତମେ ମରିକି ପଡ଼ିଛ ବୋଲି। ତ and you will exist as a energetic body. ଗୋଟେ ଏନର୍ଜି ବଡି ଆମର କୁହାଯାଏ, ଆଷ୍ଟ୍ରାଲ ବଡି କି ଏନର୍ଜି ବଡି ଆମର କୁହାଯାଏ। ଆମେ କିଛି ଲୋକ ଓଡ଼ିଆରେ ଆମର ପ୍ରେତାତ୍ମା ବୋଲି କୁହନ୍ତି।
ଆତ୍ମା।
କି ଭୂତ କି ପ୍ରେତାତ୍ମା, ତମେ କିଛି ବି ବିଭିନ୍ନ ପ୍ରକାର ଲାଙ୍ଗୁଏଜର ବିଭିନ୍ନ ପ୍ରକାର ଡିସ୍କ୍ରାଇବ କରାଯାଏ। କୋଉ ଡିଟେଲ, ମୁଁ ଡିଟେଲ୍ସରେ ଯିବିନି। କିନ୍ତୁ ଏତିକି, you are still conscious. ତମେ ସେତେବେଳେ ବି ସେତିକି ଚେତନାରେ ଅଛ ଯେତିକି ଚେତନାରେ ଏବେ ଅଛ।
ବଞ୍ଚିଥିଲା ବେଳେ।
ବଞ୍ଚିଥିଲା ବି ଅଛ। ତ ସେଥିପାଇଁ ତମେ ଦେଖିବ ବହୁତ ସାରା ଲୋକ ମରିଗଲା ପରେ ତାଙ୍କ ସେମାନେ, ତମେ ଯଦି ଏଇ ଏନର୍ଜି ଭିତରେ ଷ୍ଟକ୍ ହେଇଯାଇଛ, that is a very high chance କି ତମେ ପ୍ରେତ ଯୋନିରେ ରହିଯିବ କି ତମେ ଭୂତ ଯୋନିରେ ରହିଯିବ କି ଯୋଉମାନେ ଭୂତ ଆମେ ଯୋଉମାନଙ୍କୁ ଫିଲ୍ କରୁଛେ। ଆଉ ତମେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବ, ଯୋଉମାନେ ଭୂତ ବି ହେଇଗଲା ପରେ they are stuck in this three cycle. ତା ଭିତରୁ ନାହିଁ। ତମେ ଦେଖିବ ଯୋଉମାନେ ଭୂତ ହେଇଥିବେ, ଆଇଦର ମରିଗଲା ପରେ like no they are still having କି ମତେ କିଛି ଖାଇବାର ଅଛି। ଏମିତି ବି ଭୂତ ଅଛନ୍ତି ଯୋଉମାନଙ୍କର ଫୋକସ୍ ହେଉଛି କି like no I should eat something. ତମେ ଦେଖିବ କିଛି ଲୋକ କହନ୍ତି, ଆମ ବାରିଆଡ଼େ କଙ୍କଡ଼ା ତରକାରୀ ଦିଅ, ଆମକୁ ଚୁଙ୍ଗୁଡ଼ି ତରକାରୀ ଦିଅ, ଆମକୁ ଅଣ୍ଡା ତରକାରୀ ଦିଅ। Like just imagine how hilarious it is. ମାନେ ତମେ ଜୀବନ ସାରା ସେଇ ଏନର୍ଜିରେ ବଞ୍ଚିଲ, ତମେ ମରିଗଲା ପରେ ବି you are stuck in the same energy. ତ actually it's more of feeling pity towards them କି ରାଦର ଦେନ୍ କି like no getting scared or something, କି ଆଙ୍କୁ ଡରିବା କି ଗୋଟେ ଭୂତ। ତମେ ଭାବ କି ସେମାନେ ସେଇ ଏନର୍ଜିରେ ଷ୍ଟକ୍ ହେଇଯାଇଛନ୍ତି, they are suffering. ସେମାନେ ମରିଯାଇଛନ୍ତି ନା ବଡି ନାହିଁ। ଏବେ ତ ସେମାନେ ଖାଇ ବି ପାରିବେନି। ଏବେ ଖାଇବାର ଟେଷ୍ଟ କୋଉଠି ଆସିବ? ଅଣ୍ଡା ତରକାରୀ କେମିତି ଟେଷ୍ଟ କରିବେ? କିନ୍ତୁ ସେମାନେ ଅଣ୍ଡା ତରକାରୀ ଗୋଟେ ଆଟ୍ରାକ୍ସନ, ଗୋଟେ କନସିୟସନେସ୍ ରହିଯାଇଛି ଅଣ୍ଡା ତରକାରୀ।
ସେଥିପାଇଁ ଆମ ଘରକୁ କିଏ କଣ ମାନେ ଧର ଖାଇବା ଫାଇବା ନେଇକି ଆସିଲେ ଆମେ ବାରିଆଡେ ଫୋପାଡ଼ି
ବିଲକୁଲ। ସେଇଥିପାଇଁ, କାହିଁକିନା ଗୋଟେ ନଜର ଥାଏ, କହନ୍ତି କି ଗୋଟେ ନେଗେଟିଭ ଏନର୍ଜି କି ଗୋଟେ ଏନର୍ଜିର ନଜର ଥାଏ, because they are stuck in that. Actually ସେମାନେ ଏକ୍ସପେକ୍ଟ କରୁଛନ୍ତି କି ଆମକୁ କିଛି ଖାଇବାକୁ ଦିଆଯାଉ। ତାପରେ କିଛି ଲୋକ ଥାନ୍ତି, କିଛି ପ୍ରେତ ଥାନ୍ତି ଯୋଉମାନଙ୍କର ସେକ୍ସରେ ଷ୍ଟକ୍ ହେଇକି ଥାନ୍ତି। ତ ତମେ ଯଦି ସେକ୍ସ ଏନର୍ଜିରେ ଷ୍ଟକ୍ ହେଇକି